ସଞ୍ଜରୁ ସକାଳ ପର୍ଯ୍ୟନ୍ତ ଜମୁଛି ସାହିଯାତ। ରାମନବମୀରେ ରାମ ଜନ୍ମରୁ ଆରମ୍ଭ ହୋଇଥିବା ସାହିଯାତରେ ମଙ୍ଗଳବାର ଦିନ ସୀତା ବିବାହ ଶେଷ ହୋଇଛି। ପୂର୍ବାହ୍ନରେ ପରଶୁରାମ ସାହି ପରିକ୍ରମା କରିଥିଲେ। ଏହି ଅବସରରେ ହରଚଣ୍ଡୀ ସାହିରୁ ବାହାରିଥିବା ପରଶୁରାମ ମେଢ ସାଜିଥିଲେ ମଧୁସୂଦନ ମହାସୁଆର। ସନ୍ଧ୍ୟା ପରେ ଆରମ୍ଭ ହୋଇଥିବା ସାହିଯାତରେ ପରଶୁରାମ ସାଜିଥିଲେ ରାମକୃଷ୍ଣ ପ୍ରତିହାରୀ। ପ୍ରଖର ଉତ୍ତାପ ସତ୍ତ୍ୱେ ସକାଳେ ପରଶୁରାମ ଚରିତ୍ରରେ ଥିବା କଳାକାର ନୃତ୍ୟ ପରିବେଷଣ କରି ସାହି ପରିକ୍ରମା କରିଥିଲେ। ସନ୍ଧ୍ୟାରେ ସୀତା ବିବାହର ଦୃଶ୍ୟ ଦେଖିବାକୁ ମିଳିଥିଲା। ବିବାହ ଉତ୍ସବ ପାଇଁ ଜନକ, ବଶିଷ୍ଠ, ବିଶ୍ୱାମିତ୍ର, ରାମ, ଲକ୍ଷ୍ମଣ ଓ ସୀତା ସାହି ପରିକ୍ରମା କରିଥିଲେ। ହରଚଣ୍ଡୀ ସାହିରୁ ଯାତ ବାହାରି ମଣିକର୍ଣ୍ଣିକା ସାହି, ହଜୁରୀ ଗଳି, ଲୋକନାଥ ରୋଡ, ବାସିଳି ସାହି, ଗୋଛିକାର ସାହି, ଓଡ଼ିଆ ମଠ, ଘୋଡ଼ା ବାସିଳି, ବୈଠକ ପିଣ୍ଡା, ଜମିଖୁଣ୍ଟିଆ ଜାଗା, ବାରଭୁଜା ଜାଗା ଦେଇ ନିଜ ଗନ୍ତବ୍ୟ ସ୍ଥଳକୁ ଫେରିଥିଲେ। ଏହି ଅବସରରେ ଜଗନ୍ନାଥ ବଲ୍ଲଭ ମଠରେ ବିବାହ ପ୍ରସ୍ତାବ ସହ ବିବାହ ଉତ୍ସବ ହୋଇଥିଲା। ସାହିଯାତରେ ମେଢ, କାଳିମେଢ, ନାଗା, ହୁଳା ବନାଟି, ବାଡି ବନାଟି ଓ ମାଲଖମ୍ବ ଆଦି ଦେଖିବାକୁ ମିଳିଥିଲା। ବୁଧବାର ରାତିରେ ମାର୍କଣ୍ଡେଶ୍ୱର ସାହି ପକ୍ଷରୁ ବନବାସ ନୀତି ପ୍ରସ୍ତାବ ଆଗତ ହେବ। ସାହିଯାତ ପାଇଁ ବାଲି ସାହି ରାସ୍ତାକୁ ଉଜ୍ଜଳ ଆଲୋକରେ ଆଲୋକିତ କରାଯାଇଥିଲା। ପିଲାଠାରୁ ବୁଢା ପର୍ଯ୍ୟନ୍ତ ସମସ୍ତେ ରାସ୍ତା ପିଣ୍ଡା ଓ ବାଲକୋନିରେ ରହି ସାହିଯାତକୁ ଉପଭୋଗ କରିଥିଲେ।